କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ନୂଆ ବସଷ୍ଟାଣ୍ଡଠାରେ ଅଜଣା ବ୍ୟକ୍ତିର ମୃତଦେହ ଉଦ୍ଧାର। ମୃତକ ଜଣକ ବଲାଙ୍ଗୀର ଜିଲ୍ଲାର ବୋଲି ଜଣାପଡ଼ିଛି। ତେବେ ସେ ଦୀର୍ଘ 7-8 ମାସ ହେବ ଭବାନୀପାଟଣା ସହରରେ ବୁଲୁଥିବାର ଦେଖିବାକୁ ମିଳିଥିଲା। କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅନ୍ୟପଟେ ମୃତ୍ୟୁ ଘଟଣାରୁ ରାତ୍ରି ଆଶ୍ରୟସ୍ଥଳର କାର୍ଯ୍ୟକାରିତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଜ୍ୟ ସରକାର ଗରିବ ନିରାଶ୍ରୟଙ୍କ ରାତ୍ରିଯାପନ ପାଇଁ ସହରର ପୁରୁଣାପଡ଼ାଠାରେ ଏକ ରାତ୍ରି ଆଶ୍ରୟସ୍ଥଳ ତିଆରି କରିଥିଲେ ମଧ୍ୟ ଏହା ସମ୍ବନ୍ଧରେ ଜନସାଧାରଣରେ କୌଣସି ସୂଚନା ନାହିଁ। କେବଳ କାଗଜ କଲମରେ ପ୍ରଚାର ପ୍ରସାର ଚାଲିଛି। ସ୍ଥାନୀୟ ସଂସ୍ଥାକୁ ଦାୟିତ୍ୱ ଦିଆନଯାଇ ତେଲିଆ ମୁଣ୍ଡରେ ତେଲ ସଦୃଶ ଖୋର୍ଦ୍ଧାର ବିଶ୍ୱଜୀବନ ସେବା ସଂଘ ନାମକ ଏକ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। ସଂସ୍ଥାର କର୍ମଚାରୀଙ୍କର ଦାୟିତ୍ୱହୀନତା ଯୋଗୁଁ ସରକାରଙ୍କ ସୁବିଧାରୁ ବଞ୍ଚିତ ହେଉଛନ୍ତି ଅନେକ ନିରାଶ୍ରୟ। ତେଣୁ ପ୍ରଶାସନିକ ଅଧିକାରୀମାନେ ଏହା ପ୍ରତି ଦୃଷ୍ଟି ଦେବାକୁ ଜନସାଧାରଣ ଅନୁରୋଧ କରିଛନ୍ତି। ସୂଚନା ଅନୁସାରେ ରାତ୍ରିରେ ପ୍ରବଳ ଥଣ୍ଡା ଯୋଗୁଁ ମୃତ୍ୟୁ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ହେଲେ ମୃତ ବ୍ୟକ୍ତିଙ୍କ ମୁଣ୍ଡରେ ଏକ କ୍ଷତଚିହ୍ନ ଦେଖିବାକୁ ମିଳୁଥିବା ସହ ପାଟିରୁ ଫେଣ ବାହାରିଥିବା ଯୋଗୁଁ ମୃତ୍ୟୁ ଘଟଣାଟି ସନ୍ଦେହ ଘେରକୁ ଟାଣି ନେଉଛି। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି ରହିଛି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।